ଖୋଲିଲା ଭିତରକନିକା। ଆଜିଠାରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିଲା ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ଗଣନା ପାଇଁ 3 ଦିନ ଧରି ପର୍ଯ୍ୟଟକଙ୍କ ପାଇଁ ବନ୍ଦ ଥିଲା ଭିତରକନିକା। ଆଜିଠାରୁ ପର୍ଯ୍ୟଟକମାନେ ଭିତରକନିକା ବୁଲି ପ୍ରାକୃତିକ ଶୋଭା ଉପଭୋଗ କରିପାରିବେ। ତେବେ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ଗଣନା ପାଇଁ 3 ଦିନ ବନ୍ଦ ଥିଲା ଭିତରକନିକା ଏବଂ 3 ଦିନ କୁମ୍ଭୀର ଗଣନା ପରେ ଆଜି ପର୍ଯ୍ୟଟକଙ୍କ ପାଇଁ ଖୋଲିଛି ଭିତରକନିକା ଜାତୀୟ ଉଦ୍ୟାନ। ପର୍ଯ୍ୟଟକଙ୍କ ପାଇଁ ଖୋଲିଛି ଭିତରକନିକା ଜାତୀୟ ଉଦ୍ୟାନ। 3 ଦିନର ବିରତି ପରେ ବା 3 ଦିନ ଯେଉଁ ପକ୍ଷୀ ଗଣନା କରାଯାଉ, କୁମ୍ଭୀର ଗଣନା କରାଯାଉଥିଲା, କୁମ୍ଭୀର ଗଣନା ପରେ 3 ଦିନ ପରେ ଅର୍ଥାତ୍ ଆଜି ଖୋଲିଛି ଭିତରକନିକା। ଅଧିକ ସୂଚନା ପାଇଁ ରାଜନଗର ପ୍ରତିନିଧି ତ୍ରିଲୋଚନ ଦାସ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ତ୍ରିଲୋଚନ, 3 ଦିନ ପରେ ଅର୍ଥାତ୍ 3 ଦିନର ବିରତି ପରେ ଆଜି ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ଖୋଲିଛି। ପର୍ଯ୍ୟଟକଙ୍କ ଗହଳି କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବିଶ୍ୱ ପ୍ରସିଦ୍ଧ ଭିତରକନିକା ଆଜିଠାରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲାଯାଇଛି। ଏହା 3 ଦିନ ଧରି ବନ୍ଦ ଥିଲା। ଭିତରକନିକାରେ ନଦୀ ନାଳ ମାନଙ୍କରେ ବଉଳା କୁମ୍ଭୀର ମାନଙ୍କର ଗଣନା କରାଯାଉଥିଲା। 8, 9 ଏବଂ 10 ତାରିଖ 3 ଦିନ ଧରି କୁମ୍ଭୀର ଗଣନା ପରେ ଆଜିଠାରୁ ପୁନର୍ବାର ଭିତରକନିକା ପର୍ଯ୍ୟଟକମାନଙ୍କ ପାଇଁ ଖୋଲାଯାଇଛି। ପର୍ଯ୍ୟଟକମାନେ ଭିତରକନିକା ଆଜିଠାରୁ ବୁଲି ଆସିପାରିବେ। ଯୋଉ ପ୍ରକୃତିର ମନୋରମ ଦୃଶ୍ୟ ରହିଛି ତାକୁ ଉପଭୋଗ କରିପାରିବେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଭିତରକନିକାରେ କୁମ୍ଭୀର ଗଣନା କରାଯାଉଥିଲା। ପାଗ ମଧ୍ୟ ଅନୁକୂଳ ଦେଇଥିଲା। କିନ୍ତୁ ବିଗତ ବର୍ଷମାନଙ୍କରେ କୁମ୍ଭୀର ଗଣନା ପାଇଁ 10 ଦିନ ଭିତରକନିକା ବନ୍ଦ ରହୁଥିବା ବେଳେ ଚଳିତ ବର୍ଷ ସେଥିରେ ବ୍ୟତିକ୍ରମ ଦେଖିବା ପାଇଁ ମିଳିଥିଲା। ମାତ୍ର 3 ଦିନରେ କୁମ୍ଭୀର ଗଣନା କରାଯାଇଛି। ଯେତେବେଳେ କୁମ୍ଭୀର ଗଣନା ରିପୋର୍ଟ ଆସିବ, ସେତେବେଳେ ତଥ୍ୟ ସାମ୍ନାକୁ ଆସିବ ଭିତରକନିକାରେ କେତେ କୁମ୍ଭୀର ଚଳିତ ବର୍ଷ ଗଣନା କରାଯାଇଛି।
ତ୍ରିଲୋଚନ, ଯେଉଁଠି 10 ଦିନ କୁମ୍ଭୀର ଗଣନା କରାଯାଏ, ସେଠି 3 ଦିନରେ କୁମ୍ଭୀର ଗଣନା ଶେଷ ହୋଇଛି। ଠିକଠାକ କୁମ୍ଭୀର ଗଣନା କରାଯାଇଥିଲା ତ?
ଦେଖନ୍ତୁ, ନିଶ୍ଚିତ ଭାବେ କୁମ୍ଭୀର ଗଣନାକୁ ନେଇ ସନ୍ଦେହ ବା ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। କାରଣ ବିଗତ ବର୍ଷମାନଙ୍କରେ 1976 ମସିହାରୁ କୁମ୍ଭୀର ଗଣନା କରାଯାଉଛି ଭିତରକନିକାରେ। ପ୍ରତିବର୍ଷ କୁମ୍ଭୀର ଗଣନା ପାଇଁ ପ୍ରାୟ 10 ଦିନ ଭିତରକନିକା ବନ୍ଦ ରୁହେ। ପ୍ରଥମେ ନଦୀରେ ଡଙ୍ଗା ଚଳାଚଳ ବନ୍ଦ ହେବା ପରେ ଭିତରକନିକାରେ କୁମ୍ଭୀର ଗଣନା କରାଯାଇଥାଏ। କିନ୍ତୁ ଚଳିତ ବର୍ଷ କୁହାଗଲା ପ୍ରଥମ କରି ନୂଆ କରି ଡ୍ରୋନ୍ ସାହାଯ୍ୟରେ ଭିତରକନିକାରେ କୁମ୍ଭୀର ଗଣନା କରାଯିବ। କିନ୍ତୁ ଡ୍ରୋନ୍ ସାହାଯ୍ୟରେ ନୁହେଁ, ପୂର୍ବ ପରି ଯେମିତି ହୁଲି ଡଙ୍ଗା ସାହାଯ୍ୟରେ କୁମ୍ଭୀର ଗଣନା କରାଯାଏ, ଚଳିତ ବର୍ଷ ସେଇ ପଦ୍ଧତିରେ କୁମ୍ଭୀର ଗଣନା କରାଯାଇଛି। କିନ୍ତୁ ଯୋଉ ବିଶିଷ୍ଟ ପ୍ରାଣୀ ବିଜ୍ଞାନୀ ଡକ୍ଟର ସୁଧାକର କରଙ୍କ ନେତୃତ୍ୱରେ କୁମ୍ଭୀର ଗଣନା କରାଯାଉଥିବା ବେଳେ ଚଳିତ ବର୍ଷ କିନ୍ତୁ ଡକ୍ଟର କର ଯୋଗ ଦେଇନାହାନ୍ତି ଏଇ କୁମ୍ଭୀର ଗଣନାରେ। ଚଳିତ ବର୍ଷ ବନ ବିଭାଗର ଯୋଉ କର୍ମଚାରୀମାନେ ରହିଛନ୍ତି, ଅନ୍ୟମାନଙ୍କୁ ନେଇ କୁମ୍ଭୀର ଗଣନା କରାଯାଇଛି। କାରଣ 1976 ମସିହାରୁ ସୁଧାକର କରଙ୍କ ନେତୃତ୍ୱରେ କୁମ୍ଭୀର ଗଣନା କରାଯାଉଥିବା ବେଳେ ପ୍ରଥମ କରି ଚଳିତ ବର୍ଷ ସୁଧାକର କର
ନିହାତି ତ୍ରିଲୋଚନ, କୁମ୍ଭୀର ଗଣନା ପାଇଁ 3 ଦିନ ବନ୍ଦ ରହିଥିଲା ଭିତରକନିକା ଏବଂ 3 ଦିନ ପରେ ଆଜି ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ଖୋଲିଛି। ଧନ୍ୟବାଦ ତ୍ରିଲୋଚନ ଆପଣଙ୍କୁ ଅଧିକ ସୂଚନା ପାଇଁ।